ଫେକ୍ ସିମ୍ର ଫର୍ମୁଲା ପଦାକୁ ଆସିବା ପରେ ରିମାଣ୍ଡରେ ୩ ଅଭିଯୁକ୍ତ। ଅଡୁଆରେ ଟେଲିକମ୍ କମ୍ପାନୀ। ଜେରା ହେବେ ସର୍ଭିସ ପ୍ରୋଭାଇଡ ସଂସ୍ଥାର ହାୟର ଅଥରିଟି। ଖୋଲିବ ବାୟର ସେଲର ଗ୍ରୁପର ମାଷ୍ଟରମାଇଣ୍ଡର master plan. Mastermind Dushyant, sim ଦୋକାନୀ ସାଇପ୍ରକାଶ ଓ କର୍ମଚାରୀ ଅବିନାଶଙ୍କୁ ୫ ଦିନ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚର ସାଇବର ଥାନା। ଦୁଷ୍ମନ୍ତ ମାଷ୍ଟରମାଇଣ୍ଡ ବାୟର ସେଲର ଗ୍ରୁପର ମୁଖ୍ୟ ଥିଲା। ଫେକ୍ ସିମ୍ର କାରବାର ସାମ୍ନାକୁ ଆସିବା ପରେ ସବୁ ଜିଲ୍ଲାର ଏସ୍ପିଙ୍କୁ ୩ଟି ଟେଲିକମ୍ ସଂସ୍ଥାର ସିମ୍ ବିକ୍ରି କରୁଥିବା ଡିଲର ପଏଣ୍ଟ ଓ ସିମ୍ ବିକ୍ରେତା ଦୋକାନ ଉପରେ ଚଢ଼ଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ୩ଟି ଟେଲିକମ୍ ସଂସ୍ଥା ମଧ୍ୟରୁ ଭୁବନେଶ୍ୱର କମର୍ସିଆଲ ମ୍ୟାନେଜର, ଢେଙ୍କାନାଳ ଜଣେ ଜେନେରାଲ ମ୍ୟାନେଜର ଓ ଅନ୍ୟ ଏକ ନେଟୱାର୍କ ସଂସ୍ଥାର ଢେଙ୍କାନାଳ ଏରିଆ ମ୍ୟାନେଜରକୁ ଖୁବ୍ ଶୀଘ୍ର ଜେରା କରିବା ପାଇଁ ନୋଟିସ୍ କରିଛି crime branch. ଫେକ୍ pre activate sim ବିକ୍ରି କରିବା ପାଇଁ ଏସ୍ଓପି କଡ଼ାକଡ଼ି ପାଳନ ହେଉଛି କି ନାହିଁ, ଫେକ୍ ସିମ୍ ବିକ୍ରି ନେଇ କ'ଣ ପଦକ୍ଷେପ ନିଆଯାଇଛି, ସମ୍ପୃକ୍ତ ସଂସ୍ଥାରେ ବଡ଼ବଡ଼ିଆଙ୍କର ସିଧାସଳଖ ସମ୍ପୃକ୍ତି ଅଛି କି ନାହିଁ, ସିମ୍ ବିକ୍ରି କରିବା ପାଇଁ ଟାର୍ଗେଟ ଦିଆହୋଇଥିଲା କି, ଏସବୁ ଦିଗରେ ଜେରା କରିବ କ୍ରାଇମବ୍ରାଞ୍ଚ।
BSNL, Jio ଆଉ ଭୋଡାଫୋନ୍ର ମ୍ୟାକ୍ସିମମ୍ ପ୍ରି ଆକ୍ଟିଭେଟେଡ୍ ସିମ୍ ଥିଲା। ତେଣୁ ସେଇ ତିନିଟି ସର୍ଭିସ୍ ପ୍ରୋଭାଇଡ଼ରର ଯିଏ ତାଙ୍କର ଢେଙ୍କାନାଳର ମୁଖ୍ୟ BSNL ଏବଂ ଜିଓ ଏବଂ ଭୋଡାଫୋନ୍ର ଯିଏ ଭୁବନେଶ୍ୱରର କମର୍ସିଆଲ ମ୍ୟାନେଜର, ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଜେରା କରିବା ପାଇଁ।
ଗତ କିଛିଦିନ ତଳେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ଫେକ୍ ସିମ୍ ବାହାର କରି ଲୋକସଭା ସାଂସଦମାନଙ୍କୁ ଟଙ୍କା ମାଗୁଥିଲା ଠକ। ଏହି ସିମ୍ଟି ଓଡ଼ିଶା ଢେଙ୍କାନାଳରୁ କିଣା ହୋଇ ଆକ୍ଟିଭେଟ୍ ହୋଇଥିବା ଜଣାପଡ଼ିଥିଲା। ଏନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ପରେ ୩ ଅଭିଯୁକ୍ତଙ୍କ ଚେହେରା ସାମ୍ନାକୁ ଆସିଛି। ଯାଞ୍ଚ ବେଳେ ମାଷ୍ଟରମାଇଣ୍ଡ ଦୁଷ୍ମନ୍ତ ଓ ତାଙ୍କ ପରିବାର ଲୋକଙ୍କର ମୋଟ ୭ଟି ବ୍ୟାଙ୍କ ଆକାଉଣ୍ଟ ସହିତ ୩ଟି ପେଟିଏମ୍ ଆକାଉଣ୍ଟ ଠାବ କରିଛି କ୍ରାଇମବ୍ରାଞ୍ଚ। ୨ଟି ପେଟିଏମ୍ର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଗତ ୨ ବର୍ଷ ଧରି ଫେକ୍ ସିମ୍ ମାଧ୍ୟମରେ ଟଙ୍କା କାରବାର କରୁଥିଲା। ୨ଟି ପେଟିଏମ୍ ଆକାଉଣ୍ଟରେ ୩୦ ଲକ୍ଷ ଟଙ୍କାର କାରବାର ନେଇ ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ଦୁଷ୍ମନ୍ତର ଅନ୍ୟ ଆକାଉଣ୍ଟଗୁଡ଼ିକର ତଥ୍ୟ ବାବଦରେ ତଦନ୍ତ ଜାରି ରହିଛି।
ପ୍ରାକ୍ଟିକାଲି ସିମ୍ଟା କେଉଁଠି ଏଠୁ ଯାଉନଥିଲା, ସିମ୍ଟା ସବୁବେଳେ ଢେଙ୍କାନାଳରେ ରହୁଥିଲା। ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆମେ ତଦନ୍ତ ଜାରି ରଖିଛୁ। ଆଉ ସେ ଯେଉଁ ବାୟର ସେଲର ଯେଉଁ OTP group ଥିଲା, ତାର ଅନ୍ୟ ସଦସ୍ୟ କିଏ, ସେଟା ଆମର ତଦନ୍ତ ଆହୁରି ଅଧିକ କରିବୁ। ଆଉ ନିଶ୍ଚିତ ଭାବରେ ଏଇ କେସ୍ରେ ଆହୁରି ଅଧିକ ଲୋକ ରହିଥିବାର ଆମେ ଆଶା କରୁଛୁ। କେସ୍ରେ ଯାହାର ଯାହା ସମ୍ପୃକ୍ତି ଆସିବ, ସମସ୍ତଙ୍କର ତଦନ୍ତ ହେବ ଏବଂ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ।
ଲୋକସଭା ବାଚସ୍ପତିଙ୍କ ନମ୍ବର ହ୍ୟାକ୍ ହେବା ଘଟଣାର ପର୍ଦ୍ଦାଫାଶ ହେବା ଓ ଅଭିଯୁକ୍ତ ଧରାପଡ଼ିବା ପରେ ଲୋକସଭା ସଚିବାଳୟରୁ କ୍ରାଇମବ୍ରାଞ୍ଚକୁ ମିଳିଛି ପ୍ରଶଂସା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।